କେମିତି ହେଇଛି ଟିକେ କହିଦିଅ।
ବଢିଆ ହେଇଛି।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କ ପ୍ରିୟ ସଲୋନୀ। ଆଜି ହେଉଛି 100 ଭିଡ଼ିଓ ପ୍ରସ୍ତୁତିର 24 ଦିନ। ଏଇ 24 ଦିନରେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଦାନ୍ତ ଘଷିକି ପୁଣି ବାହାରି ପଡ଼ିଲି ବରଫ ଟିକେ ମାରିବା ପାଇଁ। କାଲି ଥଣ୍ଡା ଜ୍ୱର ନେଇକି ହେଇଥିଲା, ତଥାପି ଅଭ୍ୟାସଟା ତ ହେଇଯାଇଛି, ନ ମାରିଲେ ଭଲ ଲାଗୁନି। ଖରାଦିନ, ତାପରେ ବି ବରଫ ଟିକେ ନିହାତି ଦରକାର। ହାତ ଲୋ ମା, ବିନ୍ଧି ପକେଇଲା।
ମୁଁ ବାହାରିଲି ଗୋଟେ ଜାଗାକୁ। ମାଙ୍କଡ଼ କାହିଁକି ମୋତେ କରୁଛି, ପିଟିଦେବି। କୁଆଡ଼େ ଯାଉଛି? ବଜାର ଯାଉଛି, ଯୋଉ ଦୋକାନ ଯାଉଛି, ଆଣିବି ଘାଗେରା। କ'ଣ ଭାବିଲେ ମୋ ପାଇଁ? ମୋ ପାଇଁ ନୁହେଁ ମ, ଆମ ଠାକୁରଙ୍କ ପାଇଁ। ମୋ ମା ମୋତେ ପଠେଇଛି ଘାଗେରା ଆଣିବା ପାଇଁ ଯେ ଯାଉଛି। ଆଉ ଏଇ ସେ ଭାଇଙ୍କଠୁ ମୟୂର ଚୂଳ ତିନିଟା ଆଣିବି। ତାଙ୍କ ପାଇଁ ଗୋଟେ କହିଥିଲେ ସେ କ୍ରାଫ୍ଟ ତିଆରି କରିବା ପାଇଁ ଯେ, ତା ପାଇଁ ମୟୂର ଚୂଳ ଆଣିବି। ଆଉ ମୟୂର ପୁଚ୍ଛ ଘାଗେରା କିଣିକି ଆଣିଲି ଭାରି। ମାଙ୍କଡ଼ଟା କାହିଁ ନାହାନ୍ତି ଆଉ ନା ନେ ତ ଘାଗେରା ଦେଖିବୁ। ନେ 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 ଘାଗେରା।
ରଖିଦେ, ପିଆଜ ପକେଇଛି। ଠାକୁର ରଖିଦେ, ତୁ ସଜେଇ।
ଦେଖିବୁ କେମିତି ହେଇଛି। ହୁଁ, ଦେଖୁନୁ। ଖାଇ ପିଇ ସାରିକିନା କ୍ରାଫ୍ଟ କରିବା ଲାଗି ପଡ଼ିଲି। କ'ଣ ପାଇଁ କହିଲେ, ଯେମିତି ମୁଁ ଆଗରୁ ବନେଇଥିଲି ମୋ ପାଇଁ ଏମିତି ଗୋଟେ ବନେଇଥିଲି। ଏଇଟା ଜଣେ ଭାଇ ଦେଖିକି କହିଲେ ମୋ ପାଇଁ ସେମିତି ଗୋଟେ ବନେଇଦେବୁ। ସେଥିପାଇଁ ଯାଇଥିଲି ମୟୂର ଚୂଳ ତାଙ୍କ ଘରୁ, ତାଙ୍କ ଦୋକାନରୁ ଆଣିକି ଏଇଟା ହେଇଛି, ତାଙ୍କ ପାଇଁ କରିଦେଇଛି। ଏବେ ଆମେ ବାହାରିଲୁ ଗୋଟେ ଜିନିଷ ଆଣି। ଆପଣମାନେ ମୋ ସହିତ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ଜାଣିବେ ମୁଁ କ'ଣ ଆଣୁଛି ଆଉ କୁଆଡ଼େ ଯାଉଛି। ମୋ ମା ବାଲୁରି ବି ଯାଉଛି ପଛରେ। ଯାଉଛି ଆଉ। ଭାବିଲା ଆମେ ଯାଉଛୁ ଇଭିନିଂ ୱାର୍କ ହେଇଛି 10ଟା। 10ଟା ବେଳିକିଆ ଖାଇକି ଯାଉଛୁ। ଆଉ ଆମର ଇଭିନିଂ ୱାର୍କର ବାଟ ଗୁଡ଼ା ନା ମୋଟୁ ମୋଟୁ ମୋଟ। ଏଇଠି ଆସିଗଲା ମୋ ବସ୍। ଏଇଟା ମୋ ବସ୍ ନୁହେଁ ମ, କା ବସ୍ ମା? କୁଆଡ଼େ? ସେଇଠୁ ଡେଇଁକି ନା ହେଇଠି। ତାକୁ କଣ୍ଡେଇ କହିଲେ ପଣସ ପତର, ପଣସ ଗଛ ଏଇଠି। ରସନା ହେଇଛି ପଣସ ପତ୍ରରା। ଆମେ ଆସିଥିଲୁ ଏତେ ବାଟ ଇୟା ପାଇଁ। ଏତେ ଗୁଡିଏ ପଣସ ପତ୍ର ଆମର କଣ ହବ? ଆପଣମାନେ ମୋ ସହିତ ରୁହନ୍ତୁ, ଜାଣିପାରିବେ। କଣ ଆଣିଛୁ ଦେଖି ଦେଖ ଦେଖ ବଉଳ। ସେ ଆଇଛି, ଖାଲି ବଉଳ ବି ଆଇଛି। ମୁଁ ଇଆଡେ ମତେ ଏମିତି ଠେଲି ଦେଇକି ନା ଗଲାରେ ବଉଳଟେ ଆଣିଲାନି। ମତେ ଏମିତି ଠେଲି ଦେଇକି ନା ଗଲାରେ ବଉଳଟେ ଆଣିଲାନି। ହଁ, ତୋତେ କଣ କରୁଛୁ? ଏଇଠି ତ ରାତି ଦିନ 24 ଘଣ୍ଟା ଏଇଠି ରହ, ଚୋର ଜଗିକି ନାଇଟ୍ ରହ। ଚୋର ଯେତେବେଳେ ଆଇବ ତାକୁ ଧରିବୁ ଏପଟେ। ସେ ଚୋର କେମିତି ଜଗୁଛି ଦେଖ, ଜଗୁଛୁ।
ଇଆଡ଼େ ଆଣିଥିବ, ଦେଖିବ କିଏ ଆମ ଘରେ ପଶିଲା ନ ପଶିଲା ଜାଣିବ ନା।
ହଁ।
ଦେଖିବେ ଅବର୍ଣ୍ଣ ଟିରା କେମିତି ପରିଷ୍କାର ହାତୀ କରିବନି।
ମୋ ମା ଏଇଟା ହାତୀକି ଡରିବ, କହୁ ଇଏ ମା ମତେ ହାତୀ ତଡ଼ି ଦେଲା ଲୋ, ତଡ଼ି ଦେଲା ଲୋ, ତଡ଼ି ଦେଲା ଲୋ। ବଉଳ ଖାଇ ଯାଇଥିଲା ଇଏ।
ବଳଟା
ପଣସ ପତ୍ର ତୁ କମ ଆଣୁଥିଲୁ, କିନ୍ତୁ ବଉଳ ବେଶୀ ଖାଉଥିଲୁ।
ଗୋଟେ ବଉଳ ଖାଇ
ପଡ଼ିବୁ ମୋ ବାଟ ଚାଲିନା, ବାଟ ଦେଖିକିନା ଚାଲେ। ପଣସ ପତ୍ର ମୁଁ କଣ କରିବି ଦେଖନ୍ତୁ କଣ କରୁଛି। ତ ଆପଣମାନେ ଟିକେ ଟିକେ ଜାଣିପାରୁଥିବେ, ଯିଏ ମୋ ସହିତ ସବୁବେଳେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇକି ରହୁଛି ସେମାନେ ଜାଣିପାରୁଥିବେ ମୁଁ କଣ କରୁଛି। ଯେତିକି ହବ ଏତିକି ବାରକେଇଦେବା। କଣ କରିବି ଆପଣମାନେ ଜାଣିସାରିବେଣି ନିହାତି। ଦେଖନ୍ତୁ କଣ କରୁଛି। ଆଜି ମୁଁ ସକାଳୁ ଉଠୁ ଉଠୁ ବଡ଼ ଦୁର୍ଘଟଣାଟେ ହେଇଛି ବୋଲି ଶୁଣିବାକୁ ପାଇଲି। ଆପଣମାନେ ତ ଜାଣିଥିବେ କଟକରେ ଆମର SCB ମେଡ଼ିକାଲରେ ନିଆଁ ଲାଗିଯାଇଛି। ଏଡ଼େ ବଡ଼ ଦୁର୍ଘଟଣାଟେ ଆମ ଓଡ଼ିଶା ପାଇଁ ଭଲ ସୂଚନା ନୁହେଁ। ହେଲେ ଯେଉଁମାନେ ତ ସେ ନିଆଁରେ ଆର ପାରିକି ଯାଇଛନ୍ତି, ତାଙ୍କ ପାଇଁ ଆଉ ଆମେ କ'ଣ ବା କରିପାରିବା। ତାଙ୍କ ଆତ୍ମା ସଦ୍ଗତି ପାଇଁ ମୁଁ ଠାକୁରଙ୍କ ପାଖରେ କାମନା କରୁଛି। ଯେତେବେଳେ ରୋଗୀଟିଏ ଯାଏ ଡାକ୍ତରଖାନାକୁ, ସେ ବଞ୍ଚିବାର ଆଶା ନେଇକି କି ମାନେ ଇଏ ଆଶା ନେଇକି ଯାଇନଥାଏ, ହେଲେ ବି ଗୋଟେ ଭଲ ହେବାର ଆଶା ନେଇକି ଯାଇଥାଏ। ହେଲେ ତା ସହିତ ଏମିତି ହେବ ବୋଲି ସେ କେବେ ବିଶ୍ୱାସ ବି କରିପାରିନଥାଏ। କିନ୍ତୁ ଏମିତି ହେଇଗଲା। ଭଗବାନଙ୍କ କୃପାରୁ ସବୁ ଠିକ୍ ଠାକ୍ ହେଇଯାଉ, ତାଙ୍କ ପରିବାରକୁ ଭଗବାନ ସାହା ହୁଅନ୍ତୁ। ଆଉ କ'ଣ କରିବା, ବେଶୀ କିଛି କ୍ଷୟକ୍ଷତି ହେଇନି, ଯେଉଁ ଯାହା ବି ହେଇଛି ସେଇଟା ବି ବହୁତ ଦୁଃଖ ଦେଉଛି ଆମକୁ। ଆଜି ଯେଉଁ ଥଣ୍ଡା ପାଗ ଯୋଗୁଁ ହିଁ କ'ଣ ଶୀଘ୍ର 2ଟା ହେଇଗଲା ନା 3ଟା ହେଇଛି ଗୋଟେ। ହେଇଗଲା ମୋ ନାଚଣା ରେଡ଼ି। ମୋ କାଳିଆ ଏବେ ଖାଲି ପିନ୍ଧିବା ବାକି ରହିଲା। ଦେଖିବେ ତ ଆମ ଠାକୁର ଆଜି କେମିତି ଦେଖାଯାଉଛନ୍ତି ନୂଆ ଘାଗେରା ପିନ୍ଧିକି। ମୁଁ ଆଜି ଆଣିଛି ତାଙ୍କ ପାଇଁ ଘାଗେରା କିଣିକି, ସେ ଆଜି ସବୁ ପିନ୍ଧିଛନ୍ତି। ମନ ପୁରା ଆଜି ଖୁସି। ଆଉ କାମକୁ ଭାଇ କହିଥିଲେ ତାଙ୍କ କ୍ରାଫ୍ଟଟା ପୁଣି ଟିକେ ବାକି ଥିଲା, ମୁଁ ଯେଉଁ ଯାଇଥିଲି ଭାରି ପଣସ ପତ୍ର ଆଣି, ତାପରେ ଫୁଲଫିଲ୍ କରିଦେବା। ଆଉ ତାଙ୍କୁ ନେଇକି ପୁଣି ଦେବି ଆଜି ଉପରବେଳି। ମୁଁ ଏପଟେ ଯେଉଁ ଏଇ କ୍ରାଫ୍ଟଟା କରିବାକୁ ବସିଛି କି ନାହିଁ, ମାନେ ସାରିବାକୁ ବସିଛି, ତାର ମାତାଶ୍ରୀଙ୍କର ଇଚ୍ଛା ହେଲା ଏପଟେ ଟିକେ ଲେମ୍ବୁ ପାଣି ପିଇବା ପାଇଁ। ହଁ, କହିଲା ପାଟି ମୋର ଘା ହେଇଛି, ଲେମ୍ବୁ ପାଣି ଟିକେ ସରବତ ଟିକେ ମୋ ପାଇଁ କର, ଏଇଟା ତାର ଔଷଧ ବନେଇବାକୁ ଆସିଛି। ଆଉ ମୋତେ ଏମିତି ଖାଇବା ପାଇଁ ବେଶୀ ଭଲ ଲାଗେ।
କେମିତି ହେଇଛି ଟିକେ କହିଦିଅ।
ବଢିଆ ହେଇଛି।
ଏ ପଛରେ ଦେଇଦେଇଛି ଆଉ କଣ୍ଟା।
ହଁ ହଁ ହଁ, ବଢିଆ ହେଇଛି।
ହଉ, ଯାଉଛି।
ହଉ।
କ୍ରାଫ୍ଟଟା ସେ ଭାଇଙ୍କ ପାଖରେ ଦେଇଦେଇକି ଆସିଛି ଭାରି ଗୁପଚୁପ ଖାଇ, ପ୍ଲେଟ୍ ଗୁପଚୁପ। ମଉସାଙ୍କ ପାଖକୁ
ବସିକି ଖାଉଛି।
ହାତ ମୁଁ ଖାଉନି ଆଉ। ଦିଅ ଭାଇକୁ ଦିଅ।
ପେଟ ଖରାପ ହବନି। ଇଏ ଆହୁରି କେତେ ଖାଇବୁ ଗୁପଚୁପ? ଏଇ ପିଲାଟି ନଣ୍ଡା କରିଦବ ଗୁପଚୁପ ଖାଇ ଖାଇକିନା। ଯୋଉ ପିଲାଟିକି ଦେଖୁଛନ୍ତି।
ନଣ୍ଡା
ତୁ ନଣ୍ଡା କରିବୁ, ହବୁ ନାହିଁ। ଏଇ ମଉସା ଆମ ଘର ପାଖ ମଉସା, ଆମ ଘରେ ରହୁଛନ୍ତି। ଓହୋ, ହବ। ଏଇ ମତେ ପାଣିଠୁ ମତେ ଏଇ ଯୋଉ ଆଳୁଟା ଭଲ ଲାଗେ ଖାଇବା ପାଇଁ।
ହଉ ବାବା, କୁହ। ହଁ।
ଆମ ଖଜୁରାଗଟା ପାଖରୁ ଯିଏ ଦେଖୁଥିବେ, ମଉସାଙ୍କ ପାଖକୁ ଆଇବେ ଗୁପଚୁପ ଖାଇ।
କାଇଁ ଆମ ଗାଡି?
ବାହାଘରରେ ଡାକିବେ ମଉସାକୁ, ଆସିବେ ତାଙ୍କ ଟିକେ ଖାଇ ପାଣି।
ଧର।
ଭଉଣୀ ଗୋଟେ ଆଜି
ମିଳିଛି।
ଆଜି ସେ
ଆଜି ତ ଥିଲା 100 ଭିଡ଼ିଓ ପ୍ରସ୍ତୁତିର 24 ଦିନ। ଏଇ 24 ଦିନର ଭିଡ଼ିଓର ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରହିଥିଲେ ଏବଂ ରହୁଛି। ନମସ୍କାର, ଜୟ ଜଗନ୍ନାଥ।